ସେପଟେ ହୀରାକୁଦ ଡ୍ୟାମ ମଧ୍ୟକୁ ବଢୁଛି ଜଳ ପ୍ରବେଶର ପରିମାଣ। ଫଳରେ ଡ୍ୟାମର ଜଳ ପତ୍ତନ ବୃଦ୍ଧି ପାଇବାରେ ଲାଗିଛି। ଏବେ ଡ୍ୟାମର ୨ଟି ଗେଟ୍ ଖୋଲା ରହିଛି। ଆଜି ସକାଳ ୬ଟାରେ ଡ୍ୟାମର ଜଳସ୍ତର ୬୧୪.୬୦ ଫୁଟରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଡ୍ୟାମ ମଧ୍ୟକୁ ପ୍ରତି ସେକେଣ୍ଡରେ ୪,୩୨,୮୦୮ହଜାର ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ୬୭,୬୯୦ ଘନଫୁଟ ଜଳ ନିଷ୍କାସିତ ହେଉଛି। ଡ୍ୟାମର ଜଳଧାରଣ କ୍ଷମତା ୬୩୦ ଫୁଟ ରହିଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ହୀରାକୁଦରେ ବଢୁଛି ଜଳସ୍ତର, ୨ଟି ଗେଟ୍ ଖୋଲା ଅଛି, ଆହୁରି ଗେଟ୍ ଖୋଲା ଯାଇପାରେ କି? କାହିଁକିନା ଯଦି ଗେଟ୍ ଖୋଲିବ ତାହେଲେ ଏପଟେ ଅର୍ଥାତ୍ ତଳମୁଣ୍ଡରେ ଜଳସ୍ତର ବଢିପାରେ, ଯାହା ବର୍ତ୍ତମାନ କମୁଛି।
ଦେଖନ୍ତୁ, ସେପଟେ ମୁଣ୍ଡୁଳିରେ କମୁଛି, କିନ୍ତୁ ଏପଟେ ହୀରାକୁଦରେ ବଢୁଛି, ଜଳସ୍ତର ବଢୁଛି ହୀରାକୁଦ ଡ୍ୟାମ। ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ପାଖାପାଖି ୬୧୫ ଫୁଟରେ ପହଞ୍ଚିବାକୁ ଯାଉଛି। ସକାଳ ୬ଟା ସୁଦ୍ଧା ୬୧୪.୬୦ ଫୁଟରେ ପହଞ୍ଚିଛି ଏବଂ ଡ୍ୟାମକୁ ଜଳ ପ୍ରବାହର ପରିମାଣ, ବନ୍ୟା ଜଳ ପ୍ରବାହ ପରିମାଣ କ୍ରମାଗତ ଭାବେ ବଢି ଚାଲିଛି। ବର୍ତ୍ତମାନ ସେକେଣ୍ଡକୁ ୪,୨୨,୮୦୮ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି ମାତ୍ର ୬୮,୦୦୦ ଘନଫୁଟ। ତେଣୁ ବର୍ତ୍ତମାନ ଯୋଉ ଇନକ୍ରିଜିଂ ଟ୍ରେଣ୍ଡ ଅଛି, ଇଏ ଆଜି ଦିନ ଭିତରେ ପାଖାପାଖି ଆହୁରି ୨ ଫୁଟ ମଧ୍ୟ ବଢିପାରେ। ଏବଂ ଡ୍ୟାମ କର୍ତ୍ତୃପକ୍ଷଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ମୁଖ୍ୟ ଯନ୍ତ୍ରୀଙ୍କ ସହିତ, ତଳ ମୁଣ୍ଡର ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି ଯେ ଏଠାରୁ ବନ୍ୟା ଜଳ ଯୋଉ ନିର୍ଗତ ହବ, ଉଦ୍ଭୂତ ବନ୍ୟା ଜଳ ତଳ ମୁଣ୍ଡରେ କିପରି ବନ୍ୟା ସ୍ଥିତି ସୃଷ୍ଟି ନ କରିବ ତା ଉପରେ ନଜର ରଖାଯାଇଛି। ଏବଂ ଆସନ୍ତା କାଲି ହୀରାକୁଦ ଡ୍ୟାମର ଅତିରିକ୍ତ ଗେଟ୍ ଖୋଲିବାର ସମ୍ଭାବନା ରହିଛି, କାରଣ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ୬୩୦ ଫୁଟ ରହିଥିଲା ବେଳେ ଏବେ ଡ୍ୟାମର ଜଳପତନ ୬୧୫ ଛୁଇଁଲାଣି। ତେଣୁ ଅନ୍ୟପକ୍ଷରେ ଇନଫ୍ଲୋ ବଢି ବଢି ଚାଲିଛି। ଏବଂ ଗତକାଲି ଯଦି କହିବି, ଗତକାଲି କଥା, ଆଜି ସକାଳ ୬ଟା ସୁଦ୍ଧା ୬୧୪ରେ ପହଞ୍ଚିଛି, ଇନଫ୍ଲୋ ୪,୩୨,୦୦୦ ପ୍ରବେଶ କରୁଛି। ତେଣୁ ଗତକାଲି ସକାଳ ସୁଦ୍ଧା ରହିଥିଲା ମାତ୍ର ୧,୪୫,୦୦୦ ଘନଫୁଟ। ଗତକାଲି ସକାଳ ୬ଟାରେ ଡ୍ୟାମ ମଧ୍ୟକୁ ପାଖାପାଖି ୧,୪୫,୦୦୦ ଘନଫୁଟ ଜଳ ପ୍ରବେଶ କରୁଥିଲା। ବର୍ତ୍ତମାନ ତାହା ବଢିକି ସେକେଣ୍ଡକୁ ୪,୨୨,୮୦୮ ଘନଫୁଟ ହେଲାଣି। ତେଣୁ ଯୋଉ ହାରରେ ବଢୁଛି ସେଇ ହାରରେ ବଢୁଛି ଜଳପତନ।
ଅର୍ଥାତ୍ ସଞ୍ଜୟ, ଆଗକୁ ମଧ୍ୟ ଆହୁରି ବଢିପାରେ।
ନିଶ୍ଚିତ ଭାବେ, ଯେହେତୁ ପ୍ରଥମେ ଗତକାଲି ଏବଂ ତା ପୂର୍ବ ଦିନ ହୀରାକୁଦ ଡ୍ୟାମ ଉପରମୁଣ୍ଡ ଇବ୍ ନଦୀର ପାଣି ପହଞ୍ଚିଥିଲା, ଖୁବ ଶୀଘ୍ର ପହଞ୍ଚିଥିଲା, ଯେହେତୁ ତା ଓଡିଶା ମଧ୍ୟରେ ଅଛି। ତେବେ ଛତିଶଗଡ ଯେହେତୁ ବହୁତ ଦୂରରୁ ଆସୁଛି, ବନ୍ୟା ଜଳ ପ୍ରବେଶ କରୁଛି ଏବଂ ହୀରାକୁଦ ଡ୍ୟାମର ସିଂହଭାଗ ଜଳ ବନ୍ୟା ଜଳ ଆସୁଛି ଛତିଶଗଡ ଅଞ୍ଚଳରୁ। ତ ଓଡିଶାରେ କେତେ ବର୍ଷା ହେଲା ତାହା କିଛି ଗୁରୁତ୍ୱ ରଖେ ନାହିଁ, ମୁଖ୍ୟ ହଉଛି ଛତିଶଗଡ ଅଞ୍ଚଳ ଯେହେତୁ ଅଧିକ ବର୍ଷା ହେଇଛି, ତେଣୁ ବନ୍ୟା ଜଳ ପ୍ରବେଶ କରୁଛି। ସେଇଥିପାଇଁ ଆପଣ ଦେଖନ୍ତୁ, ଗତକାଲି ସକାଳ ୬ଟାରେ ସେକେଣ୍ଡକୁ ୧,୪୫,୦୦୦ ପଶୁଥିଲା, ଆଉ ଏବେ ୨୪ ଘଣ୍ଟା ଭିତରେ ତାହା ବଢିକି ୪,୩୨,୦୦୦ ଘନ ବଢିଲାଣି। ଏବଂ ତା ସହିତ ଗତକାଲି ସକାଳ ୬ଟାରେ ୬୦୯.୭ ଫୁଟ ଥିଲା ଡ୍ୟାମର ଜଳପତନ ଜଳସ୍ତର, ଏବେ ତାହା ବଢିକି ୬୧୪.୬୦ ହେଲାଣି, ଅର୍ଥାତ ପାଖାପାଖି ୬୧୫ ଫୁଟ ଛୁଇଁଲାଣି। ତେଣୁ ତଳ ମୁଣ୍ଡ ଯେହେତୁ ବନ୍ୟାର ସ୍ଥିତି ଅଛି, ଡ୍ୟାମ ତା ଉପରେ ନଜର ରଖିଛନ୍ତି। ଉପର ମୁଣ୍ଡରେ ବନ୍ୟାର ସ୍ଥିତି କେତେ ଇନଫ୍ଲୋ ଆସୁଛି ତାକୁ ମଧ୍ୟ ନଜର ରଖାଯାଇଛି।
କିନ୍ତୁ ଆପଣ ଯାହା ସୂଚନା କିଛି ସମୟ ପୂର୍ବରୁ ଦେଲେ ଯେ ଆସନ୍ତାକାଲି ସକାଳେ ହୁଏତ ଅତିରିକ୍ତ ଗେଟ୍ କିଛି ଖୋଲିପାରେ, ପ୍ରାୟ କେତୋଟି ଗେଟ୍ ଖୋଲିପାରେ, କିଛି ଏମିତି ଯୋଜନା ରହିଛି ନା ସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ?
ଆଉ ଗୋଟେ ମୁଁ ଚିତ୍ର ସ୍ପଷ୍ଟ କରିବାକୁ ଚାହିଁବି, ହୀରାକୁଦ ଡ୍ୟାମ ଯୋଉ ଉଦ୍ଭୂତ ବନ୍ୟା ଜଳ ଇଏ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ପାଖାପାଖି ୩୬ ଘଣ୍ଟା ସମୟ ଲାଗିବ। ଏବଂ ବର୍ତ୍ତମାନ ଯୋଉ ଆସୁଥିବା କଥା ହଉଛି ଯେ ଇନଫ୍ଲୋ ସେଠି ମୁଣ୍ଡୁଳି ଯେ କମୁଛି, ଜଳ ପ୍ରବାହ କମୁଛି। ତେଣୁ ଆସନ୍ତା ୩୬ ଘଣ୍ଟା ମଧ୍ୟରେ ଯଦି ଆସନ୍ତା କାଲି ବି ଖୋଲାଯାଏ ଗେଟ୍, ଅର୍ଥାତ୍ ୩୬ ଘଣ୍ଟା ଏବଂ ପାଖାପାଖି ୪୫ ଘଣ୍ଟା ୫୦ ଘଣ୍ଟାର ଫରକ ରହିବ।
ଓକେ।
ହୁଏତ ସେଇ ସମୟରେ ମୁଣ୍ଡୁଳିରେ ବନ୍ୟା ଜଳ ପ୍ରବାହ ପରିମାଣ କମିଯିବ, ଅନେକ ପାଣି ସମୁଦ୍ରକୁ ବହି ଯାଇଥିବ। ତେଣୁ ତା ଉପରେ ନଜର ରଖାଯାଇଛି। କିନ୍ତୁ ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଖରେ ଅଧିକ ଗେଟ୍ ଖୋଲିବା ଛଡା ଅନ୍ୟ ବିକଳ୍ପ ନାହିଁ, ଯାହା ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଇଏ ଏକ ପ୍ରକାର ନିଶ୍ଚିତ ଯେ ଆସନ୍ତା କାଲି ହୁଏତ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଇପାରେ। ମାତ୍ର ବର୍ତ୍ତମାନ ୨ଟି ଗେଟ୍ ଖୋଲା ଅଛି, ୨ଟି ଗେଟ୍ ଦେଇକି ପାଖାପାଖି ୩୦,୦୦୦ ଘନଫୁଟ ଜଳ ନିଷ୍କାସିତ ହେଉଛି।
ଓକେ। ନିଶ୍ଚିତ ଭାବରେ ଯେହେତୁ ଜଳ ପ୍ରବେଶ ଅଧିକ ହେଉଛି ହୀରାକୁଦକୁ, ତେଣୁ ଗେଟ୍ ଖୋଲାଯାଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି।
କିନ୍ତୁ ଅନ୍ୟପକ୍ଷରେ।
ଧନ୍ୟବାଦ ଅଧିକ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।